ତିନି ସାଇବର ଠକଙ୍କୁ ଉଠାଇଲା କଟକ କ୍ରାଇମବ୍ରାଞ୍ଚ ପୋଲିସ। 20 ଲକ୍ଷ ଟଙ୍କା ସମେତ ସୁନା ଅଳଙ୍କାର, ବୁଲେଟ୍ ଗାଡ଼ି ଓ ଓଲା ବ୍ୟାଟେରୀ ଗାଡ଼ି ଜବତ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଠାବ କରିପାରିନି କ୍ରାଇମବ୍ରାଞ୍ଚ ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11ଟା ଠାରୁ ରାତି 3 ଘଟିକା ଯାଏ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ତରଞ୍ଜିଆ ପଞ୍ଚାୟତର ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଓ ଧର୍ମଶାଳା ପୋଲିସର ମିଳିତ ଚଢ଼ାଉ ଜାରି ହୋଇଥିଲା। ସାଇବର ଠକେଇ ମାମଲାରେ ଆର୍ଥିକ କାରବାର ନେଇ ପୋବଳ ଗାଁର ସରୋଜ ଜେନାଙ୍କ ଘରେ ଏହି ଚଢ଼ାଉ ଜାରି ହୋଇଥିବା ବେଳେ ତାଙ୍କ ଘରୁ ପାଖାପାଖି 20 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ଫେରାର ଥିବା ବେଳେ ସେହି ଲିଙ୍କରେ ଥିବା ତିନି ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଛି। ସେମାନେ ହେଲେ ସରୋଜର ଭାଇ ଚନ୍ଦନ ଜେନା, ପ୍ରଫୁଲ୍ଲ ବିଶ୍ୱାଳ ଓ ଧଡ଼ିଆ ଜେନା ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ଜାରି ରହିଥିବା ବେଳେ ସେମାନଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ସହ ଏକ ବୁଲେଟ୍ ଗାଡ଼ି ଓ ଓଲା ଇଭି ମଧ୍ୟ ଜବତ ହୋଇଛି। ତେବେ ଯାହା ସୂଚନା ରହିଛି, ଗତ କିଛି ଦିନ ହେବ ସରୋଜ ସାଇବର କ୍ରାଇମ୍ କରି କାହାକୁ ନା କାହାକୁ ବ୍ଲାକମେଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ସାଇବର ଥାନାରେ ମାମଲା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ଅଚାନକ ଚଢ଼ାଉ କରାଯାଇଥିବା କୁହାଯାଇଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।